ମିଠା ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। Hello everyone, welcome to Pari Yummy Recipe. ଆଜି ମୁଇଁ ବ୍ରେଡ୍ ଆରୁ ମିଲ୍କରେ ଗୋଟେ ମିଠା ବନେଇଛେଁ। ଟିକେ ଅନହେଲ୍ଦି ଏ, ବାକି ବହୁତ ଟେଷ୍ଟି। ଏଥିଲାଗି ବ୍ରେଡ୍ ନେଇଯିମା। ତାପରେ ଦେଖୁନ୍, ମୁଇଁ ଗ୍ଲାସ୍ ଗୋଟେ, ଛୋଟ ଗ୍ଲାସ୍ ଗୋଟେ ନେଇକରି ଏଟାକେ ବଢ଼ିଆ କରି ମୁଇଁ କାଟି ନଉଛେଁ। ଗ୍ଲାସ୍ର ଧାର ସାହାଯ୍ୟରେ ରାଉଣ୍ଡ ସେପ୍ କରିଦେମା। ବାକି ଯେତେ ବ୍ରେଡ୍ ଯେନ୍ ଅଗଲି ଯାଉଛେ, ସେଥିନ୍ ବି ଆମେ ଅଲଗା ରେସିପିଟେ ବନେଇ ପାରମା, ୱେଷ୍ଟ ନାଇଁ କରୁ। ମୁଇଁ ବେଶୀ ନାଇଁ ବନାବାର୍, ମାତ୍ର 6ଟା ପିସ୍ ନେଇକରି ବନଉଛେଁ। ଦେଖୁନ୍, ସବୁ ପିସ୍ ପୁରା ସମାନ ଦେଖାଯାଉଛେ। ଏବେକା ଇ ସବୁକେ ତେଲେ ଛାନମା। ତେଲ ଗରମ ହେଇଗଲେ ଗୋଟେ ଗୋଟେ କରି ପକାମା। ବ୍ରେଡ୍ ଛାନବା ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ଗୋଟେ ସାଇଡ୍ କଲର୍ ଚେଞ୍ଜ ହେଇଗଲେ ଆଉ ଗୋଟେ ସାଇଡ୍ ଉଲ୍ଟାମା। ତାପରେ ବାହାର କରିଦେମା। ବାହାର କଲା ବେଲେ ଭଲସେ ସ୍କୁଇଜ୍ କରିଦେମା, ଏକ୍ସଟ୍ରା ତେଲଟା ବାହାରି ପଡ଼ବା। ବାକି ବ୍ରେଡ୍କେ ବି ଛାଣିଦେମା। ବ୍ରେଡ୍ ଛାଣି ସାରିଲା ପରେ ଆମେ ଅଲଗା କଢ଼େଇଟେ ବସେଇ କରି ମାୱା ବନାମା। ଏଥିଲାଗି ମୁଇଁ 1.5 କପ୍ ଗୁରସ୍ ନେଇଛେଁ। ଗୁରସ୍ର ଟେମ୍ପରେଚର ନର୍ମାଲ ଅଛେ ଆଉ ଆଗରୁ ଫୁଟାଲା ଗୁରସ୍। ତାପରେ ଏଛେନ୍ ପକାମା ମିଲ୍କ ପାଉଡର। 10 ଟଙ୍କିଆ ମିଲ୍କ ପାଉଡର ମୁଇଁ ଦୁଇଟା ନେଇଛେଁ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିକରି ଆମେ ଏଟାକେ ଘାଣ୍ଟମା। ବହୁତ ସମୟ ଘାଣ୍ଟଲା ପରେ ଦେଖୁନ୍, ମିଲ୍କଟା ପୁରା ଗାଢ଼ା ହେଇଯାଇଛେ। ଏଛେନ୍ ଆମେ ପକାମା ଚିନି ଆଉ ଇଲାଇଚି ପାଉଡର। ମୁଇଁ ଇଲାଇଚିର ମଞ୍ଜିକେ କୁଟି କରି ପକେଇଛେଁ। ଏଟା ଆଉ ଟିକେ ସମୟ ଘାଣ୍ଟମା ଆଉ ଟିକେ ଗାଢ଼ା କର୍ମା। ଲାଷ୍ଟକେ ଦେଶୀ ଘି ଅଧା ଚାମଚ ପକେଇଛେଁ। ଏବେ ଦେଖୁନ୍, ବଢ଼ିଆ ସେ ଗାଢ଼ା ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା, ଏଟାକେ ଥଣ୍ଡା କର୍ମା। ଏଛେନ୍ ଆମେ ଚାଷନୀ ବନାମା। 1 କପ୍ ଚିନିରେ ମୁଇଁ ଅଧା କପ୍ ପାଏନ୍ ନେଇଛେଁ। ତାର୍ ସାଙ୍ଗେ ମୁଇଁ ଇଲାଇଚି ଗୋଟେ ପକେଇଛେଁ। ଏଟାକେ ବଢ଼ିଆ ସେ ମିକ୍ସ କର୍ମା। ଏ ଚିନି ଶିରାକେ ବେଶୀ ଆମେ ଗାଢ଼ା ନାଇଁ କରୁ, ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ତାପରେ ଆମେ ଯେନ୍ ବ୍ରେଡ଼୍କେ ଛାନିକରି ରଖିଥିଲା, ଗରମ ଗରମ ଏ ଚାଷନୀ ଥିନ ଆମେ ବୁଡ଼ାମା। ବେଶୀ ବେଲ୍ ନାଇଁ ବୁଡ଼ଉଁ, ଟିକେ କୋଟିଂ ହେଇଗଲେ ସାଙ୍ଗେ ସାଙ୍ଗେ ବାହାର କରିଦେମା। ନାହେଲେ ବ୍ରେଡ଼୍ଟା ପୁରା ବୁତରି ଯିବା, ଭଲ୍ ନାଇଁ ଲାଗେ। ଏବେ ଦେଖୁନ୍, ଆମେ ଯେନ୍ ମାୱା ବନେଇଥିଲା ସେଟା ଥଣ୍ଡା ହେଇଯାଇଛେ। ଗୋଟେ ବ୍ରେଡ୍ ନେଇକରି ତାର ଉପରେ ମାୱା ଦେମା, ତାର ଉପରେ ଆଉ ଗୋଟେ ବ୍ରେଡ୍ ରଖମା। ବାକି ବ୍ରେଡ୍କେ ବି ଏନ୍ତା କରି ରେଡି କରିଦେମା। ସାଙ୍ଗମାନେ, ଆମର ବ୍ରେଡ୍ର ମିଠା ପୁରା ରେଡି ହେଇଯାଇଛେ। ସବୁବେଲେ ତ ନାଇଁ, କେତେ କେତେ ବେଲେ ଏନ୍ତା ପ୍ରକାରର ମିଠା ବନେଇକରି ଏନ୍ଜୟ କରୁନ୍। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା।